ଗିରଫ ହେଲେ କୋଟିପତି ଏସିଏଫ୍। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ ରେବତୀ ରମଣ ଯୋଶୀଙ୍କୁ ବାନ୍ଧିଲା ଭିଜିଲାନ୍ସ। 3 କୋଠା, 4 ଫ୍ଲାଟ୍ ଏବଂ 7 ପ୍ଲଟ୍ ଠାବ। ଘରୁ ମିଳିଛି 14,71,000 ନଗଦ ଟଙ୍କା ସହିତ 150 ଗ୍ରାମର ସୁନା। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ବାରିପଦାରୁ ମହିଳା ଦଲାଲ ଗିରଫ। ଅଧିକ ପ୍ରମାଣ ଯୋଗାଡ଼ କରିବାକୁ କରାଯିବ ଟିଆଇ ପରେଡ୍। ଅଧିକ ତଦନ୍ତ ପାଇଁ କୋଲକାତା ଯିବ କମିଶନରେଟ୍ ପୋଲିସ। ବିଜୁ ଜନତା ଦଳ ଶ୍ରମିକ ସାମୁଖ୍ୟ ସଭାରେ ଯୋଗଦେଲେ ନବୀନ। କହିଲେ, ଶ୍ରମିକମାନଙ୍କର ହକ୍ ପାଇଁ ସବୁବେଳେ ଲଢ଼େଇ କରିଆସିଛି ବିଜେଡି। ଆପଣମାନେ ଖୁସିରେ ରହିଲେ ମୁଁ ସବୁଠୁ ବେଶୀ ଖୁସି ହେବି। ପୁଣି ଧୋକା ଦେଲା ଗୁଗଲ ମ୍ୟାପ୍। ଜଙ୍ଗଲ ଭିତରେ ରାତି ବିତାଇଲେ ପରିବାର। ବିହାରରୁ ଗୋଆ ଅଭିମୁଖେ ଆସୁଥିଲେ। ଗୁଗଲ ମ୍ୟାପ୍କୁ ଫଲୋ କରି ଘଞ୍ଚ ଜଙ୍ଗଲ ଭିତରକୁ ପଶି ଯାଇଥିଲେ। ଆଡିଲେଡ୍ ଟେଷ୍ଟ ପ୍ରଥମ ଇନିଂସରେ 337 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। ହେଡ୍ଙ୍କର ଶତକ। ସେପଟେ ବୁମରା ଏବଂ ସିରାଜଙ୍କୁ 4ଟି ଲେଖାଏଁ ୱିକେଟ୍। 157 ରନ୍ରେ ପଛରେ ଥାଇ ବ୍ୟାଟିଂ ଆରମ୍ଭ କରିଥିବା ଭାରତକୁ ପ୍ରାରମ୍ଭିକ ଝଟକା।